ଦାନା ବାନ୍ଧୁଛି ଲଘୁଚାପ, ସପ୍ତାହେ ଯାଏ ପ୍ରବଳ ବର୍ଷା ଆଶଙ୍କା। ଆଜି ସୃଷ୍ଟି ହେବ ଲଘୁଚାପ, ସପ୍ତାହେ ଯାଏ ପ୍ରବଳ ବର୍ଷା ଆଶଙ୍କା କଲା ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲିକୁ ଅବପାତର ରୂପ ନେଇପାରେ। 20ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ସୂଚନା ରହିଛି। ତେବେ ବାତ୍ୟା ନେଇ ଏଯାଏ ଆଇଏମଡି କିଛି ଆକଳନ କରିନାହିଁ, କିନ୍ତୁ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କା ଏବଂ ସ୍ଥଳଭାଗ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର, କିନ୍ତୁ ଏହାକୁ ନେଇ ଆଇଏମଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବା ଆକଳନ କରାଯାଇ ନଥିବା ବେଳେ ବାତ୍ୟାକୁ ନେଇ ମଧ୍ୟ କୌଣସି ଆକଳନ କରାଯାଇ ନାହିଁ। କିନ୍ତୁ ପାଣିପାଗ କେନ୍ଦ୍ରର ଇଏ ଯାହା ଆକଳନ ଯେ ଆଜି ସୃଷ୍ଟି ହେବ ଲଘୁଚାପ, ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲିକୁ ଅବପାତର ରୂପ ନେଇପାରେ। ତେବେ 20ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଥିବା ବେଳେ ବାତ୍ୟା ନେଇ ଆଇଏମଡି କୌଣସି ପ୍ରକାରର ଆକଳନ କରିନାହିଁ, କିନ୍ତୁ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କା କରୁଛନ୍ତି ଏବଂ ସ୍ଥଳଭାଗ ଛୁଇଁବା ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ବିଭିନ୍ନ ମଡେଲର ଏହି ଆକଳନ ରହିଥିବା ବେଳେ ପାଣିପାଗ କେନ୍ଦ୍ର ବା ଆଇଏମଡି ପକ୍ଷରୁ କୌଣସି ପ୍ରକାରର ଆକଳନ ନାହିଁ କିମ୍ବା ସୂଚନା ଦିଆଯାଇ ନାହିଁ। କିନ୍ତୁ ଆଜିଠୁ ଲଘୁଚାପ ସୃଷ୍ଟି ହେବ, ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲିକୁ ଅବପାତର ରୂପ ନେଇପାରେ ଏବଂ ଯାହାର ପ୍ରଭାବରେ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ଏବଂ ସପ୍ତାହେ ପର୍ଯ୍ୟନ୍ତ ଏ ବର୍ଷା ସହିତ 20ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ସୂଚନା ରହିଛି।